ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହେଉଛି ରବିବାର ଦିନ ଆଉ 5 ତାରିଖ, ଆପଣମାନେ ବି ଜାଣିଥିବେ। ଆଜ ସାଇକ୍ଲୋନ୍ ଆଇବାର ଅଛି ଆମର ଇଆଡ଼େ, ମାନେ ସାଇକ୍ଲୋନ୍ ହେଇଯାଇଛେ, ସେ ଉତ୍ତର ଓଡ଼ିଶାରେ ହେଇଯାଇଛେ, ବାକି ମାନେ ଇଆଡ଼େ ନିହା ହୁଏ। ତ ହାୱାଟା ଚାଲୁଛେ ତାର ନା, ଆଉ ପାଣି ଟିକେ ଟିକେ ଟିପରଉଛେ, ବାଦଲ କରିଦେଇଛେ। ଆପଣଙ୍କର ଆଡ଼େ ବି ତ ହେଇଥିବା, ସମସ୍ତଙ୍କର ଆଡ଼େ ଏଇଟା ହେଇଥିବା, କାଁଜେ ବୋଲେ ଏଇଟା ସାଇକ୍ଲୋନ୍ ହିଁ ହେ। ଆଉ ବହୁତ ଥଣ୍ଡା ଲାଗୁଛେ ପୁରା। ଆପଣମାନକେ ଥଣ୍ଡା ଲାଗୁଛେ କି ନିଜେ? ମୋତେ ତ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଟା 5 ବଜେ ଉଠିଛୁ, ଜଲ୍ଦି ନି ଉଠେ, କାଁଜେ ବୋଲେ ଆଜି ରବିବାର ଦିନ ହେ, ତ ସେଥିର୍ଲାଗି ଆଜି ଲେଟ୍ରେ ହିଁ ଆଇବେ ସମସ୍ତେ। ଥଣ୍ଡା ଯେ ଥଣ୍ଡା, କାଁ କହିବେ, ପୁରା ହାୱା ଟିକେ ପଲେଇ ଆଇଲେ ନା ବହୁତ ପୁରା ଯାଏ କରୁଛେ ଦେହଟା। ଆଉ ଏଇଟା ମୋର୍ ଦେହ ଟିକେ ଖରାପ ଅଛି, ମାନେ ସର୍ଦି ଖାସି ହେଇଯାଇଛେ। ସର୍ଦି କମ୍, ବାକି ଖାସି ବହୁତ ହେଇଛେ ଆଉ କଫ ହେଇଯାଇଛେ ବହୁତ, ଆଉ ପେଟ ଗରମ ହେଇଯାଇଛେ, ଯେନ୍ଥିଲାଗି ମୋର୍ ପୁରା ବିଲକୁଲ ବି ଦେହ ଭଲ୍ ନାଇନ। ଆଉ ପେଟ ସରଦ ଗରମ ହେଲା ମାନେ ଦେହ ବହୁତ ଖରାପ ରହେସି ଆଉ ଜଲ୍ଦି ଛାଡ଼ି ନି ଖୋଜେ ସରଦ ଗରମଟା। ତ ମୋର୍ ଆଁଖ୍ ମୁହଁନୁ ଆପଣମାନେ ଦେଖିକିରି ଜାନି ପକେଇଥିବେ ନ ଯେ ସର୍ଦି କେନ୍ତା ଖାସି ହେଇଛେ ଯେ ପୁରା ଏତେ ଏତେ କଫ ବାହାରୁଛେ ଯେ ନି କହୁତରେ। ଖାସି ଖାସି ତ ପୁରା ପରେଶାନ। ଆଉ କାଲକେ ରାତି ଏନ୍ତା ଖାସି ହେଲା ଯେ ତ ପୁରା ଜୀବନ ପଲେଇ ଯିବାର ଭୟ ନେଇଥିଲା ନ, ଦୁକାନେ ଥିଲି ବେଲେ ସେତେବେଲେ। ଆପଣମାନେ ଘରର କାମ କଲେନ କି ଖଟ ନିଆ ଛାଡ଼େ ଯେ ଆପଣମାନକେ? ପ୍ରାୟ ସମସ୍ତେ ଉଠି ସାରିଥିବେ କାଜି ବେଲେ ଟାଇମ୍ ତ ହେଇଗଲାନ 7:30। ଆଜ ଉଠିକି ହିଁ ମନ ଲାଗୁଛି, ବାକି କାଁ କରବେ, ବାଧ୍ୟ ହେଇକି ଘରର କାମ କରିକେ ପଡ଼୍ସି। ତ ସବୁଦିନ ଦୋକାନ ଆଡ଼େ ରହିଯିସି ବେଲେ ଆପଣମାନକେ ଏଥର ବହୁତ ଦିନ ହେଲାନ ଘରର କିଛି ବ୍ଲଗିଂ ନିଆ ଛାଡ଼େ। ତ ଘରେ ରନ୍ଧାବଢ଼ା ଏତେ ତ ନି ହେବାର, ଇଆଡ଼େ ଦୋକାନ ଆଡ଼େ ହିଁ ହଉଛେ, ତ ସେଥିର୍ଲାଗି ମୁଇଁ ଆପଣମାନକେ ସେଟା ସେୟାର କରି ନେଇ ପାରବାର୍। ସେନେ ରନ୍ଧା ହେଇଯିସି ଆଉ ମୁଇଁ ପ୍ରାୟ ବାହାରେ ଯଦି ଭାଗି ଦେସି ହେଲେ ଜାନି ନି ପାରେ କେତେବେଲେ କାଣା ମୁଇଁ ରାନ୍ଧିକିରି ନେଇଯାଏ। କେନ୍ କେନ୍ ଦିନ ଥିଲେ ରାନ୍ଧସି, ନାଇହେଲେ ନି ଥିଲେ ନେଇ ବି ରାନ୍ଧେ। ତ ସେଥିର୍ଲାଗି ବୋଲିକିରି ତ ଭାବିଲି ଆଜି ମର୍ଣ୍ଣିଂରୁ ଟିକେ ଷ୍ଟାର୍ଟ କରିଦଉ ଥଣ୍ଡା ଥଣ୍ଡାକେ, ଆପଣମାନକେ ବି ଭଲ ଲାଗ୍ବା ଭିଡ଼ିଓଟା ଦେଖିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ଘର ରୁଟିନ୍ରୁ ଷ୍ଟାର୍ଟ କର୍ମା। ତ ମୁଇଁ ଘରର କାମ ଟିକେ କରିଦେସି, କଥା ଲାଗିଲେ ନି ହୁଏ। ଆଉ କଥା ଲାଗୁଥିଲେ ତ କଥା ଲାଗୁଥିବା, ଥଣ୍ଡା ମୌସମରେ କଥା ହିଁ ଲାଗିକି ମାନେ ବସିକିରି ଉଠବାର୍କେ ମନ ନି ହୁଏ। ତ ଠିକ୍ ଅଛି, ଘରର କାମ ବୋତା ସାରିଦେସି ତାପରେ।
ଏଇଟା ମୁଇଁ ଘର୍ ଗେରାକେ ପୁଛି ଦେସି ଆଉ ସବୁ ଆଡ଼ଟା ପୁଛି ଦେଇଥିଲି, ବାକି ସବୁଦିନ ପୁଛ୍ସି, 2 ଦିନେ 3 ଦିନେ ଥରେ ପୁଛ୍ସି ଯେ ଏଇ ମହାପ୍ରଭୁ ଆଡ଼ଟା ଯେନେ ମହାପ୍ରଭୁ ବସାସି କିନି, ସେଟା ଅଗଧୁଆ ଇଏ କରିଥିସି ବୋଲେ ସେ ଝୁଣ୍ଟିକେ ମୁଇଁ ଏକେନ୍ ନି ମିଟେ। ଯେନ୍ ଦିନ ଗାଧେଇକିରି ପୁଛ୍ବି ସେଟାକେ ମିଟାବି। ସେ ଏଇଟା ସବୁଆଡ଼ଟା ମୁଁ ପୁଛି ଦଉଛେ। ଆଉ ଟିକେ 2 ଦିନେ 3 ଦିନେ ଥରେ ନି ପୁଛିଲେ କିନି ଭଲ୍। ଆଉ ଆମର୍ ଇଟା ତ ମାନେ ଏତେ ଡଷ୍ଟ ଇଲାକା ଯେ ନି କହୁତ୍ ପୁରା। ଆପଣ ଦୁଇଥର ତିନି ଥର ପୁଛିଥିବେ ହେଲେ ବି ଦିନକ କଲା ପାଏନ୍ ମିଲ୍ବା ଆପଣକେ ଘରେ। ବୋଲେ ଏଖେନ୍ ଅଗାଡ଼ି ଡେଲି ପୁଛୁଥିଲି, ବାକି କାଁ କରବେ, ଏଖେନ୍ ଯେନ୍ ଛୁଆ ଏରା ନି ନକିନି ବୋଲେ ହେତେ ମଇଲା ନି ହେବାର୍। ଆଉ ଇଆଡ଼େ କେହି ଆଇବାର୍ ନି, ଖାଲି ରାତିକା ଶୁଇକା ଯେ ଟିକେ ଆଉଛୁଁ ଆଉ ଗାଧେଇ ବୁଡ଼ିକେ ଟିକେ ଆଉଛୁଁ, ବାସ୍ ହେଇଗଲା। ଆଉ ଇଆଡ଼େ ରନ୍ଧାବଢ଼ା ଫେର୍ ନି ହେଲେ ବି ଟିକେ ଭଲ୍ ନି ଲାଗେ, ଧୁଇଲ୍ ଧୁଲା ଉଡ଼ିଥିସି ବୋଲେ ରନ୍ଧା ଘରଟା ବି ଟିକେ ସଫା ସୁତର୍ କରି ଦଉଛେ ମୁଇଁ। ଏଇଟା ପରିଛା ପତର୍ କରିଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ହେଇଛେ ଆର ଦିନର୍ ଦିନ ହେ, ମାନେ ସୋମବାର ଦିନର୍ ଦିନ। ଏଇଟା ମୁଇଁ ଭେକସିନ୍ ନେଇକି ଆଇଛେ। ଏଇଟା ଆମର୍ ଘରର ପଛ୍ ଆଡ଼ର୍ ପଡ଼ା, ଯେନ୍ଟାକି ମହୁଲଡିହି କୁହାଯିସି। ଆମର୍ ପଛ୍ ଆଡ଼ର୍ ଅଙ୍ଗନବାଡ଼ିର ମୁଖ୍ୟ ସେଣ୍ଟର। ଏଇଟା ବଜରଙ୍ଗବଲି କମ୍ୟୁନିଟି ସେଣ୍ଟର, ଯେନେକି ଆମର୍ ବଜରଙ୍ଗବଲି ପୂଜା ହେସି ଆଉ ଆଖଡ଼ା ହେସି ରାମନବମୀରେ। ତ ଏଇଟା ଦେଖୁନ୍ ବଜରଙ୍ଗବଲିର ଏଇଟା ଗୋଟେ ମଣ୍ଡପଟେ ଅଛି, କ୍ଲବଟା ବି ଅଛି, ମାନେ ଏଇନା ସବୁ କିଛି ଭଲ୍ ଲାଗ୍ସି, ଖୋଲା ମେଲା ଅଛେ, ପାଖେ ଅଙ୍ଗନବାଡ଼ିଟା ବି ଅଛି। ତ ଏଇଟା ବଜରଙ୍ଗବଲିକେ ଦେଖୁନ୍, ଇ ବଜରଙ୍ଗବଲି ନୁ ପହଲା ଆମର୍ ଝଣ୍ଡା ଇଏ ହେସି, ଆଉ ବହୁତ ବଡ଼ ବଡ଼ ଝଣ୍ଡା ହେସି ଆଉ ଗାଡ଼ି ମାନକେ ବଜରଙ୍ଗବଲିର କରିକି ନେସନ୍। ତ ପାଖେ ଏଇଟା ଗୋଟେ ଦେଖୁନ୍, ଜଣେ ଶାଗ୍ ବୁନିଛନ୍। ଇନୁ ଆମେ ଶାଗ୍ ନେସୁଁ, ଭାଜି ଶାଗ୍, ପାଲକ୍ ଶାଗ୍ ଅଛେ, ବାଇଗନ୍, ବହୁତ ମାନେ ତିନି ଚାରି ପ୍ରକାର ଅଛେ ଶାଗ୍ ସୁଗି। ଏଟା ବହୁତ ବହୁତ ବୁନିଥିଲେ ବୋଲେ ମୁଇଁ ଆପଣମାନକେ ଦେଖେଇଦେଲି। ଏଟା ହଉଛି ବାଇଗଣ ଗଛଗିରା। ଏଇଟା ସବୁ ଲାଲଟା ମଝିରେ ଭାଜି ଶାଗ, ଗ୍ରୀନ୍ ଗ୍ରୀନ୍ ସବୁ ହଉଛି ପାଲଙ୍ଗ ଶାଗ। ତ ବହୁତ ବହୁତ ବିକି ସାରି ଦେଲେନ, ଆଉ ଟିକେ ଟିକେ ଅଛେ, ହେଟା ହେତ୍କି ହେଟା ନିହା ବିକତ୍। ଇଆଡ଼ର ଗିରା ସବୁ ସାରିଲେନ। ଏଇଟା ପାଇପ୍ ଲମିଛେ ଦେଖୁନ୍, ଆଉ ପାଏନ୍ ଦଉଛନ୍। ଏମାନେ ଆକ୍ଚୁଆଲି ଲାଇନ୍ ରହାନ୍ ତ, ଲେକିନ୍ ଇନେ ହିଁ ତାଙ୍କର୍ ଘର୍ ଇନେ ଅଛେ ବୋଲେ ଇନେ ରହେସନ୍ ଆଉ ୱେଲ୍ଡିଂ ଦୁକାନ ଦେଇଛନ୍। ତ ତାଙ୍କର୍ ଇଟାନେ ଅଛି। ଖେତ୍ ଗୁଡ଼ା ଏରା ଭରିଛେ ବୋଲେ କାଁ କରବେ ଆଉ, ହେଥିର୍ଲାଗି ଆଜକାଲ୍ ଦେଖୁଛନ୍ ତ ଶାଗ୍ ପତର କେତେ ମହଙ୍ଗାଇ, ତ ସେଥିର୍ଲାଗି ଶାଗ୍ ବି ବୁନି ଦେଇଛନ୍। ଆଉ ଏଠାନେ କରୋନା ଇଞ୍ଜେକ୍ସନ୍ ନିଆ ହଉଛେ। ଆଉ ଏଇଟା ମୋର୍ ସେକେଣ୍ଡ ଡୋଜ୍ ହେ। ଫାର୍ଷ୍ଟ ଡୋଜ୍ ତ ବହୁତ ଦିନୁ ନେଇଯାଇଥିଲି, 6 ମାସ ହେଲାନ, ସେକେଣ୍ଡ ଡୋଜ୍ଟା ନେଇ ନେଇଥିଲି, ତ ଏଇଟା ନେଇଗଲି।
ଦେଖିପାରୁଥିବେ। ଆଉ ତାପରେ ସୋମବାର ଦିନ ଏଇଟା ମୁଇଁ ଆସିଯାଇଛେ ପଞ୍ଚାୟତରେ ତ ବଇସି, ତ ସେତେବେଲେ ଆପଣମାନକେ ଭାବିଲି ଯେ ବହୁତ ଦିନ ହେଲା କିଛି ନିହା ଦେଖେ। ତ ଏଇଟା ଏମରୋଡୋରୀ ଶିଖୁଛନ୍ ଯେନ୍ ଛୁଆଗୁରା ଆପଣମାନକେ ଦେଖେଇଥିଲି ଥରେ, ତ ସେ ଏମରୋଡୋରୀ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା ଛୁଆମାନକେ ଶିଖା ଯାଉଛି। ଆଉ ଏଇଟା ସେଭଲନ୍ ଷ୍ଟିଚ୍ ନା କାଣା ଏଇଟା ହେ, ବହୁତ ବଢ଼ିଆ ଲାଗୁଥିଲା ଏଇ ଷ୍ଟିଚ୍ଟା। ତ ଏଇଟା କରୁଛନ୍ ଯେ ଦେଖୁନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ଏଇଟା ସବୁ ନା ହାତର, ମାନେ ହାତର କାରୁକାର୍ଯ୍ୟ, ହାତେ ଯେନ୍ କପଡ଼ା ମାନକେ ଆମେ ବନାସୁଁ ଯେ ହେଇ ସବୁ ଜିନିଷଟା ନା କଲେ ଭଲ୍ ଲାଗ୍ସି। ଆମର୍ ମା ଆଈ ମାନେ ହେ ସବୁ ମାନେ ପହେଲା ଘରେ ଯେନ୍ କରୁଥିଲେ ହେଇ ସବୁ ଜିନିଷ୍ ଏ। ଏଖେନ୍ ବି ଶାଢ଼ୀ ମାନକେ କି ଟେବୁଲ୍ କ୍ଲଥ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ସବୁ ଜିନିଷ୍ କରାହେସି। ତ ଏଇଟା ଷ୍ଟିଚ୍ କେନ୍ତା ପକଉଛେ ଯେ ଆପଣମାନକେ ଏଇଟା ଜଣେ ଆମର୍ କରୁଛନ୍ ଯେ ଦେଖେଇ ଦଉଛେ। ଏଠାରେ ସବୁ ଛୁଆ ଅଛନ୍, ବାକି ଏଇନା କରୁଛନ୍ ବୋଇଲେ ମୁଇଁ ଏଇଠାନେ ଠିଆ ହେଇଥିଲି, ତ ଆପଣମାନକେ ଏମାନଙ୍କରଟା ଦେଖେଇଦେଲି, ମାନେ ଫଟାଫଟ କରୁଥିଲେ ବୋଲେ ଦେଖେଇଦେଲି। ଦେଖୁନ୍ କେତେ ବଢ଼ିଆ। ତାପରେ ହେନ୍ତା ପତର୍ ନା ସବୁଆଡ଼େ ଲାଗ୍ବା। ଏଇଟା ସେମାନେ ପହେଲା ଡ୍ର କରିଛନ୍, ତାପରେ ଏଇଟା ଫୁଲ୍ ଗୁରାକେ ବନେଇଛନ୍। ଉନ୍ର ଏଇଟା ଷ୍ଟିଚ୍ଟା। ଆଉ ଏଠାରେ ବହୁତ ପ୍ରକାର 25 ପ୍ରକାର ଷ୍ଟିଚ୍ ଶିଖାଯାଉଛେ। ଆଉ ତାଙ୍କେ ଚାରିଟା ପ୍ରୋଜେକ୍ଟ ଦିଆଯିବା, ଯେନ୍ଟାକି ଟେବୁଲ୍ କ୍ଲଥ୍ ଅଛେ, ଡ୍ରେସ୍ର ଗଲା ଡିଜାଇନ୍ ଅଛେ, ରୁମାଲ ଅଛେ, ଆଉ ଗୁଟେଟା ନି ଜାନି ମୁଇଁ, କନଫର୍ମ ନିନ ସେଟା କାଏଁଟେ ଯେ ମୋର୍ ମନେ ନି ପଡ଼ୁଛେ। ତ ଏଇଟା ଛୁଆମାନେ ଶିଖୁଛନ୍। ଆଉ ବେଶୀ ନି, 24 ତାରିଖ ଦିନ ଏଇଟା ଲାଷ୍ଟ ଏ ଟ୍ରେନିଂଟା। ତ ଦେଖୁନ୍, ଏଇଟା ସରି ଆଇଲାନ ତାଙ୍କ ଟ୍ରେନିଂ ଗୁରା ଫେର୍। ତ ଏନେ ସବୁ ଛୁଆ ବସିଛନ୍ ଆଉ ଶିଖୁଛନ୍। ଆଉ ବହୁତ ଛୁଆ ଥିଲେ, ବାକି ମାନେ 20ଟା, ବହୁତ ବୋଲେ କାଣା କି 20ଟା ଛୁଆ ଥିଲେ। ଆଉ ସବୁ ଛୁଆ ତ ଆସବାର୍ ନି, ଅଧା ଗିରା କାଟି କୁଟା ଦେଲେ, ଆଉ ଅଧା ମାନେ ନିଜେ ଇଣ୍ଟରେଷ୍ଟ କରିକିରି ସେମାନେ ଆସୁଛନ୍। କହିଲେ ଆମକେ ସାର୍ଟିଫିକେଟ୍ ନି ହେଲେ ବି ଚଲବା, ଲେକିନ୍ ଆମେ କର୍ମୁ, ଶିଖ୍ମୁ କହିକିରି ଆଇଛନ୍ ବହୁତ ଜଣ। ଆଉ କାଁଜେ କି ଯେନ୍ ମାନେ ଶିଖୁଥିଲେ ସେମାନେ ତ ଛାଡ଼ି ଦେଇଛନ୍ ନା, ବେଲେ ତାଙ୍କର୍ ଜାଗାରେ ଅଲଗା ଲୋକ ଶିଖୁଛନ୍। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ବଢ଼ିଆ ଷ୍ଟିଚ୍ ହେଇଛେ ଆଉ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ବନେଇଛେ ଯେ ସବୁ ସୂତା ଆଉ ଉନ୍ ଅଛେ ଆଉ ମୋତି ଅଛେ, ଜରି ସବୁ କିଛି ଜିନିଷ୍ର ଅଛେ, ଯେନ୍ଟାକି ଏଖେନ୍ ବି ଟ୍ରେଣ୍ଡରେ ଚାଲୁଛେ। ଆଉ ଗଛ ଦେଖୁନ୍, ଫୁଲ୍ ଦେଖୁନ୍, ଏଗୁରା ତ ଶାଢ଼ୀ ପଟାରେ ଆମର୍ ଲାଗୁଛେ କି ନାଇଁ ଲାଗ୍ବା, ରୁମାଲ୍ ଥି ବି ଲାଗୁଛେ। ଆଉ ଇ ଯେନ୍ ରାଧାକୃଷ୍ଣ ଅଛନ୍ ଯେ ହେନ୍ତା ବାଲା ତ ଆମର୍ ଶାଢ଼ୀ ମାନକେ ବି ହେସି। ଆଉ ଏଇଟା ଆମର୍ ଚୁନି ମାନକେ ହେସି। ଇ ସବୁ ଚୁନି ଆଉ ବ୍ଲାଉଜ୍ ଚୁନି ମାନକେ ବେଶୀ କରି ହେସି। ଆଉ ସେଇଟା ଯେନ୍ ଗଛ ଦିଶୁଛେ ଯେ ସେ ଗଛଟା ଛୁଆମାନଙ୍କର ଫ୍ରକ୍ରେ ହେସି ହେ ଡିଜାଇନଟା। ତ ବହୁତ ବଢ଼ିଆ ଲାଗୁଥିଲା ହେ ଗଛ ବାଲା ଡିଜାଇନଟା, ମତେ ତ ବହୁତ ବଢ଼ିଆ ଲାଗୁଥିଲା। ବଟମ୍ ମାନେ ଠିପ୍ ଠିପ୍ ଲେଖେ ଥିଲା। ଆଉ ଇ ଫୁଲଟା ବି ଗୋଟେ ଭଲ ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଗୁରା ବି ଶିଖଉଥିଲେ। ତ ଏଇଟା ସବୁ ଛୁଆ ବସିଛନ୍। ଆଉ ଏଠାନେ ଇଟା ଖାଲି ବୁଲିନି, ଆଉ ଗୋଟେ ବି ଇଗରା ସର୍ବେ କି ପିଲାମାନଙ୍କର ଟ୍ରେନିଂ ଶୁରୁ ହେଇଯାଉଛେ। ପିଲାମାନକେ ଇଲେକ୍ଟ୍ରିକାଲ ସାମାନର ଟ୍ରେନିଂ ଦିଆଯାଉଛି, ଯେନ୍ତା fan binding, cooler binding, TV, ଇ ସବୁର ଟ୍ରେନିଂ ଦିଆଯାଉଛି। ବାକି ପିଲା ଛୁଆ ନା ବାହାରି କାଜେ ନି ଖୁଜବାର୍। ସେମାନେ ଶିଖିବେଲେ ତାଙ୍କର୍ କାମ ଦେବା, ଲେକିନ୍ ସେ ଛୁଆମାନେ ଖୋଜି କରିକାଜେ ନି ଚାହିଁବାର୍। କିନ୍ତୁ ଚାରିଟା ଛୁଆ ଅଛନ୍ ଯେନ୍ମାନେ କି ରେଗୁଲାର ଆସୁଛନ୍, ସେ ଚାରିଟା ଛୁଆ ଆଉ ଶିଖୁଛନ୍। ସେମାନେ କହିଲେ ଆମେ ଯେନ୍ତା ହେଲେ ଆଇମୁ ଆଉ କର୍ମୁ କହିକିରି। ତ ଏଠାନେ ଦେଖ ଷ୍ଟିଚ୍। ତାପରେ ମୁଇଁ ପଲେଇ ଆଇଥିଲି ଘର୍। ଏଇଟା ରାତି ଟାଇମ୍, ମାନେ ସନ୍ଧ୍ୟାର ଟାଇମ୍ ହେ। ତ ଏଇଟା ମୁଇଁ ବାଟୁଥିଲି ଇଟଲି ଲାଗି ପିଠଉ। ଆଉ ଆଜ୍ଞା ଏଇଟା ମୁଢ଼ି ଖାଉଛନ୍ ଆଉ ଏଇଟା କଥା ଲାଗୁଛନ୍ କାହାର ସାଙ୍ଗେ କାଁ କାଣା। ଏଇଟା ସବେ ଅଛୁଁ, କଥା ଲାଗି ଲାଗି କରି କରୁଛୁଁ। ଏଇଟା ଦୁକାନ ଘରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାନ। ଆଉ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି କହିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗିଛି ହେଲେ ଲାଇକ୍ ଗୋଟେ କରବାର୍କେ ନି ଭୁଲବେ। ଆଉ ଭଲ୍ ଲାଗିଛେ କି କେନ୍ତା ଲାଗିଛେ ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ। ତ ଏଇଟା ଦେଖୁନ୍, ଆମର୍ ଘରେ ଗାଡ଼ିନୁ ଦୁକାନରେ କାମ କରୁଥିଲା, ରଙ୍ଗ ମାରୁଥିଲା କହୁନ୍ ତ, ଏଇଟା ଟିମା କହେସୁଁ ଆମେ ତାକେ। ତ ମତେ ଭାଉଜ କହେସି ଆଉ ସବୁ କାମ କରିଦେସି। ମାନେ ମୁଇଁ ଏକଲା ହଇରାଣ ହଉଥିଲି ନା ବୋଲେ ବାହାରେ ପାଏନ୍ ପୁନା ଭରି ଦଉଥିଲା। ଆଉ ଘର ତ ପାଏନ୍ ଭରି କାଜେ ନି କହେ, ମୁଇଁ ନିଜେ କରୁଥିଲି। ତ କେନେ ଟିକେ ଝାଡ଼ୁ ମାରିଦେବା, ଇଏ କରବା, ଫେର୍ ରଙ୍ଗ ମାରୁଥିବା। ତାକେ ଖାଲି ଟିକେ ମାନେ ଖାଇକେ ପିଇକେ ଦେବେ ଆଉ ପଇସା ପତ୍ର ପିଇକେ ଯେ ଟିକେ ପଇସା ଦେଇଦେବ ହେଲେ ସେ କରି ଲାଗ୍ବା ସବୁ କାମ। ଠିକ୍ ଅଛେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ରହୁଛେଁ, ବାଏ ବାଏ।